ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଚାଲି ଚାଲି ରାସ୍ତାରେ ଯାଉଛି। ମେଘ ହଉ, ଏବେ ଆସନ୍ତୁ ଦେଖିବା କେତେ ନୂଆ ନୂଆ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ମୁଁ ଦେଖିଲି ରାସ୍ତା କଡ଼ରେ। ଏଇଟା DAV ପାଖରେ, ମାନେ 8 ନମ୍ବର ମାଛ ମାର୍କେଟ, ସେଇ ପାଖରେ ହିଁ ଏଇଟା ପକେଇଛନ୍ତି। କେତେ ସୁନ୍ଦର ଅଛି। ତୁଳସୀ ଗଛ ଲଗେଇବା ପାଇଁ ବି ଅଛି। ଇଏ କେତେ ଆସିବ ଚଉରାଟା? 500। ହଁ। ଦେଖନ୍ତୁ, ଏଠି ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ରେଟ୍ ତ ହାଇ ରହିବ, ଯେହେତୁ ଚିନା ମାଟି ତ ସେମାନେ କାଟିବେ ବି, ମାନେ କହିଲେ ଅଧିକ ଜିନିଷ ନେଲେ ସେମାନେ କାଟୁଛନ୍ତି। ଘର ସଜାଇବା ପାଇଁ ବହୁତ ବଢ଼ିଆ ଜିନିଷ ଅଛି। ଆହୁରି ବି ଆସିବ କହିଲେ, ଆହୁରି ଭେରାଇଟି ଆସିବ, ଆସିନି ଆହୁରି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଘର ସଜାଇବା ପାଇଁ। ଯେମିତି ଚାହିଁବେ ସେମିତି ହିଁ ଅଛି। ଆଉ ନିଅନ୍ତୁ, ଯଦି ଭଲ ଲାଗୁଛି ତ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ ଆଉ କମେଣ୍ଟରେ ଜଣେଇବେ ନିଶ୍ଚୟ। ଆଉ ଏଠି ଦେଖନ୍ତୁ, ମାନେ ଯେଉଁ ଘରେ ପାଣିରେ ଫୁଲ ରଖିବା ପାଇଁ ଯେଉଁ ଥାଏ, ଏଠି ବି ସେଇଟା ଅଛି। ଆଉ ଏଠି ଚୁଲା ବି ଅଛି, ଦେଖିପାରୁଥିବେ। ଏଇ ଯେଉଁ ଏଇଟା ଅଛି ଛତୁ, ମାନେ ଘରେ ଗାର୍ଡ଼େନ୍ ସଜେଇବା ପାଇଁ। ଆଉ ଏଇଟା ତ ଫ୍ଲାୱାର ପଟ୍ ଜାଣିଛନ୍ତି। ଏଇଟା ବି ସେଇ ସେମ୍, ପାଣି ଉପରେ ଫୁଲ ରଖିବା ପାଇଁ ଘରେ ଯିଏ ବି ଘର ସଜାଉଛନ୍ତି ସେମାନେ। ଆଉ ଏଠି ଦେଖନ୍ତୁ, ଘରେ ସଜେଇବା ପାଇଁ, ଗାର୍ଡ଼େନ୍ ବି ସଜେଇବା ପାଇଁ ଇଏ ବ୍ୟବହାର କରିପାରିବେ। କେତେ ସୁନ୍ଦର ଲାଗୁଛନ୍ତି। ଏଠି ଦେଖନ୍ତୁ, ଛୋଟ ଛୋଟ ମସରୁମ୍ ଅଛି। ଆଉ ଦେଖନ୍ତୁ, ଭଲ ଲାଗୁଛି ନାହିଁ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ବାଇ ଚଢ଼େଇ ବସା କାହାକୁ ତ ପସନ୍ଦ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ପସନ୍ଦ। ଆମ ଘର ପାଖରେ ବାଇ ଚଢ଼େଇ ବସା ଥାଏ, ତାଳ ଗଛ ଥାଏ, ତ ତାଳ ଗଛରେ ବାଇ ଚଢ଼େଇ ବସା କରିଥାନ୍ତି। ମୁଁ ବର୍ଷା ହେଲେ, ପବନ ହେଲେ ପଡ଼େ ବାଇ ଚଢ଼େଇ, ମୁଁ ଧରିବାକୁ ଯାଏ ତ ମୋ ବୋଉ କହେ, "ଆରେ ସେଇଟାକୁ ଛୁଅନା, ଛୁଇଁଲେ ଜ୍ୱର ହେବ।" ମୁଁ ବି ଭାବେ, ହଁ ସତରେ ଜ୍ୱର ହେଉଥିବ କାଳେ, ଡରିକି ଫିଙ୍ଗି ଦିଏ। ଦେଖନ୍ତୁ, ଆଉ ଏଇଠି ଯେଉଁ କଦୁ କଖାରୁ ପରିକା ଅଛି, ସେଇ ଭିତରେ ଲାଇଟ୍ ହିଁ ଜଳେ। ଏଠି ଦେଖନ୍ତୁ, ଏଇଠି ଯେଉଁ କଖାରୁ ହେଇଛି, ମାନେ କଖାରୁ ପରିକା ହେଇଛି, ୟା ଭିତରେ ଲାଇଟ୍ ଲାଗେ, ଲାଇଟ୍ ଜଳେ। ଡେକୋରେସନ୍ ମାନେ ଘରେ ରଖିବେ, ଡେକୋରେସନ୍ ପାଇଁ ଭଲ ଦେଖାଯିବ। ଆଉ ଇଏ ତ ଫ୍ଲାୱାର ପଟ୍ ଜାଣିଛନ୍ତି, ଆଉ ଇଏ ବି ଫ୍ଲାୱାର ପଟ୍। ଆଉ ମାନେ ବହୁତ ସୁନ୍ଦର ଲାଗିଲା ମୋତେ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ଏ ଭିଡ଼ିଓଟା ବନେଇଲି। ଦେଖନ୍ତୁ, ପୋଷ୍ଟ ଅଫିସ୍ ଆସି ପହଞ୍ଚିଗଲା। ମୁଁ ଆକ୍ଚୁଆଲି ପୋଷ୍ଟ ଅଫିସ୍ କାମରେ ଆସିଥିଲି, ତ ମୁଁ ଏବେ ଭିତରକୁ ଯାଉଛି। ପୋଷ୍ଟ ଅଫିସରେ କାମ ଅଛି, କାମ ସାରିକି ଆପଣଙ୍କ ସାଙ୍ଗରେ ଟିକେ କଥା ହେବିନି। ଦେଖନ୍ତୁ, ପୋଷ୍ଟ ଅଫିସ୍ କାମ ସରିଲା, ଏବେ ମୁଁ ବାହାରକୁ ଆସିଲି। ବାହାରେ ଏବେ ଚାଲି ଚାଲି ଆମେ ଯାଉଛୁ। ଆକ୍ଚୁଆଲି ମୋତେ ଚାଲିବାକୁ ବହୁତ ଭଲ ଲାଗେ। ମୁଁ ବହୁତ ବହୁତ ମୋଟା ଥିଲି, ତ ଚାଲି ଚାଲି ହିଁ ପତଳା ହେଇଛି। ଦେଖନ୍ତୁ, ଏଇଟା ହେଉଛି ୟୁନିଟ୍ 8ର ମାଛ ମାର୍କେଟ। ଏଠି ଚିକେନ୍, ମଟନ୍, ମାଛ ସବୁ। ଦେଖନ୍ତୁ, ଏବେ ଆମେ ଚାଲି ଚାଲି ଯାଉଛୁ ରାସ୍ତାରେ। ଆଉ ଖରା ଟିକେ ଟିକେ ହେଇଛି, ବେଶୀ ଖରା ନାହିଁ, ଟିକେ ଟିକେ ମେଘୁଆ ଅଛି, ଖରା ଅଛି, ମାନେ ମିକ୍ସ ଟାଇପ୍ର। ତ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ ରାସ୍ତାରେ। ରାସ୍ତାରେ ଏମିତି ଗୋଟେ ଗୋଟେ ଗାଡ଼ି ଯାଉଛି, କିନ୍ତୁ ଗହଳି ଅଛନ୍ତି, ଟ୍ରାଫିକ୍ ଅଛି ତ ଟ୍ରାଫିକ୍ ଗାଡ଼ି ଛାଡ଼ିନି, ତେଣୁ ଗହଳି ଏତେ ଦେଖାଯାଉନି। ଦେଖନ୍ତୁ, ମୁଁ ଏଠି ରାସ୍ତାରେ ଯାଉଥିଲି, ତ ରାସ୍ତାରେ କମିଶନରେଟ୍ ପୋଲିସର ହେଡ଼୍ ଅଫିସ୍ ପଡ଼ିଲା। ଦେଖନ୍ତୁ, ମୁଁ ତାର ଗୋଟେ ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି କମିଶନରେଟ୍ ପୋଲିସର ହେଡ଼୍ ଅଫିସ୍। ଦେଖନ୍ତୁ, ଏଠି ମଝିରେ ଘଡ଼ି ଲାଗିଛି, ସେଇଟା ମୁଁ ଜୁମ୍ କରିକି ଦେଖେଇବି ବୋଲି ଭାବିଲି ଆଉ ଭୁଲିଗଲି। ତ ଦେଖିପାରୁଥିବେ। ଆଉ ଏପଟେ ହେଉଛି ଆମ ୟୁନିଟ୍ର ଝଲକ ଟିକେ ଦେଖେଇ ଦେଉଛି, ବେଶୀ ଦେଖେଇ ପାରିବିନି। ଆଉ ଏଠି ଆମେ ପହଞ୍ଚିଗଲୁ ଆମ ୟୁନିଟ୍ର ପାର୍କରେ। ଏଠି ଆମେ ସନ୍ଧ୍ୟାବେଳେ ଆସୁ, ଏକ୍ସରସାଇଜ୍ କରୁ, ଚାଲୁ, ଏଇ ରାସ୍ତାରେ ଚାଲୁ, ୱାକିଂ କରୁ। ତ ଏଇଟା ଟିକେ ଦେଖେଇଦେଲି। ଦେଖନ୍ତୁ, ଆସିକି ଏବେ ଆମେ ଏଠି ବସିଲୁ, ଯିବୁ ଘରକୁ। ଚାଲି ଚାଲି ଆସିଲୁ ତ ବସିଗଲୁ ଟିକେ। ଚାଲି ଚାଲି ଏତେ ଦୂର ଆସିଲୁ ତ ଭାବିଲୁ ଟିକେ ବସିବୁ, ତାପରେ ଘରକୁ ଯିବୁ। ତ ଏବେ ବସିଛୁ, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ଦେଖନ୍ତୁ, ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା, ଭଲ କି ଖରାପ, କେମିତି କ'ଣ। ଆଉ ମୁଁ ତ ଏମିତି ଚାଲିକି ଯାଏ ସବୁଆଡ଼େ, ମାନେ ସବୁଆଡ଼େ କ'ଣ, ପାଖ ପାଖ ରାସ୍ତା 1.5 କିଲୋମିଟର, 2 କିଲୋମିଟର, ଏମିତି ବି 3 କିଲୋମିଟର ବି ଚାଲିକି ଯାଏ ହେରି। ତ ରାସ୍ତାରେ ଯାହା ବି ଦେଖିବି ନୂଆ ନୂଆ ଜିନିଷ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୋର ଭିଡ଼ିଓ ଦେଖନ୍ତୁ। ଆଉ ମୋତେ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ଯଦି ପସନ୍ଦ ନ ଆସୁଛି ତ ଲାଇକ୍ କରନ୍ତୁନି। ସେମିତି ମୁଁ ବାଧ୍ୟ କରିବିନି ହଁ ମୋତେ ଲାଇକ୍ କରନ୍ତୁ ବୋଲି।
ଆଉ ମୁଁ ନିଶ୍ଚୟ ମୋ ବିଷୟରେ କିଛି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚୟ। ହଉ, ଏବେ ତ ମୁଁ ଝୁଲାରେ ଝୁଲୁଛି, ଦେଖନ୍ତୁ, ଝୁଲି ଝୁଲି ଆପଣଙ୍କ ସାଙ୍ଗରେ କଥା ହେଉଛି ଆଉ ହସୁଛି ବି। ଦେଖନ୍ତୁ, ମୁଁ ଭିଡ଼ିଓ ବନେଇବାର କାରଣ ହେଲା ମୁଁ ଏମିତି ବସି ବସି ବୋର୍ ହେଉଥିଲି, ତ ଭାବିଲି ଭିଡ଼ିଓ କରିଦେବି, ତ ସେଥିରେ ଏନଗେଜ୍ ରହିବି। ଆଉ ଏମିତି ପାଖ ପଡ଼ିଶା କାହା ସାଙ୍ଗରେ କଥା ହେଲେ ମୁଁ ବେଶୀ ସମୟ କଥା ହେଇପାରିବିନି। କଥା ହେଲେ ହାର୍ଡ଼ଲି 5 ମିନିଟ୍ କଥା ହେବି, କିମ୍ବା କାହା ସାଙ୍ଗରେ କଲ୍ରେ କଥା ହେଲେ ସେ 5 ମିନିଟ୍ କଥା ହେବି। ଆଉ ଜଣେ ଦୁଇ ଜଣଙ୍କ ସାଙ୍ଗରେ ତ କଥା ହେଇପାରିବି, ଅଧିକ ଜଣଙ୍କ ସାଙ୍ଗରେ କଥା ହେଇପାରିବିନି। ଏମିତି ମୁଁ କେତେ ଜଣଙ୍କ ସାଙ୍ଗରେ କଥା ହେଉଛି, ମୋତେ ଯିଏ ବି ଦେଖୁଛି ମୁଁ ତା ସହିତ କଥା ହେଉଛି। ତ।